ମଟନ ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ମଟନର ଆଉ ଗୋଟେ ନୂଆ ରେସିପି ନେଇ ଆସିଛି। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଲାଇକ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ନୂଆ ଧରଣର ମଟନ କରି। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓ ସବୁକିଛି ଦେଖେଇଛି। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ମୁଁ ଏଠି ଚାରିଟା ବଡ଼ ବଡ଼ ପିଆଜକୁ ତାକୁ ଚାରି ଭାଗ କରିକି ନେଇଛି, ଚାରି ଖଣ୍ଡ। ଆଉ ଗୋଟେ ଇଞ୍ଚ ଅଦା ତାକୁ କାଟିକି ନେଇଛି। ଗୋଟେ ପୁରା ବଡ଼ ରସୁଣ ତାକୁ ଚୋପା ଛଡ଼େଇକି ନେଇଛି। ଆଉ ଟମାଟୋ ନେଇଛି, ଗୋଟେ ପୁରା ବଡ଼ ଟମାଟୋ କାଟିକି ନେଇଛି। ଆଉ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ତାକୁ ନେଇଛି। ଏବେ ତାକୁ ବାଟିକି ନେଇ ଆସିବା। ସବୁ ଯାକ ଦେଇଦେଇଛି। ସବୁ ଯାକ ଅଳ୍ପ ପାଣି ଦେଇଦେବି ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବି। ଦେଖନ୍ତୁ, ବାଟିକି ନେଇ ଆସିଲି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ମଟନ୍ ନେଇଛି ମୁଁ 1 କେଜି ପୁରା ମଟନ୍। ତା ଦେହରେ ଏଇଖିଣା କ'ଣ କରିବା, ଭଲକି ଧୋଇକିରି ପରିଷ୍କାର କରିକି ଲୁଣ, ହଳଦୀ ଆଉ ଟିକେ ଅଳ୍ପ ସୋରିଷ ତେଲ ମିଶେଇକି ମ୍ୟାରିନେଟ୍ କରିଦେବି। ଆଉ ତାକୁ 30 ମିନିଟ୍ ପାଇଁ ଛାଡ଼ିଦେବି। ଆପଣଙ୍କ ଆଡ଼େ ମଟନ୍ ରେଟ୍ କେତେ, ଆପଣ କମେଣ୍ଟ କରି କହିବେ। ଆମ ଆଡ଼େ 750 ଟଙ୍କା ଅଛି। ଆପଣଙ୍କ ଆଡ଼େ ମଟନ୍ ରେଟ୍ କେତେ, ଆପଣମାନେ କମେଣ୍ଟ କରି କହିବେ। ଭଲ କି ଧୋଇକି ନେଇ ଆସିଲି। ତା ଦେହରେ ଦେଇଦେବି ମୁଁ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ, ଆଉ ଦେଇଦେବି ମୁଁ ସୋରିଷ ତେଲ ଦେଇଦେବି, ଅଳ୍ପ ଅଳ୍ପ ଦେଇଦେବି ସୋରିଷ ତେଲ। ଆମେ ଭଲ କିନା ତାକୁ ହାତରେ ମ୍ୟାରିନେଟ୍ କରିଦେବା। ଆପଣ ଚାହିଁଲେ ଦହି ବି ଦେଇପାରିବେ, ଅଳ୍ପ ଅଦା ରସୁଣ ପେଷ୍ଟ ଦେଇପାରିବେ। ଯେହେତୁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓରେ ସେମିତି ବନେଇଛି, ୟୁନିକ୍ ଷ୍ଟାଇଲ୍ର ବନେଇବି, ସେଥିପାଇଁ ମୁଁ କିଛି ଦେଲିନି ତା ଦେହରେ। ଆପଣ ଚାହିଁଲେ ମସଲା ଗୁଣ୍ଡ ସବୁ ଆଡ଼୍ କରିପାରିବେ। ଭଲ କରି ପୁରା ଦେଖନ୍ତୁ, ତଳ ଉପର କରି କେମିତି ଗୋଳେଇ ଦେଲି। ଏବେ ତାକୁ ସେଟ୍ ହେବାକୁ 15 ମିନିଟ୍ ଛାଡ଼ିଦେବା। ପ୍ରେସର କୁକର ବସାଇ ଦେଇଛି। ତା ଦେହରେ ଦେଇଛି ସୋରିଷ ତେଲ। ସୋରିଷ ତେଲ ଦେଲେ ନନଭେଜ୍ ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ସବୁ ତା ଦେହରେ ଖାଡ଼ି ମସଲା ଦେଇଦେବି। ଗୋଟେ ବଡ଼ ଅଳେଇଚ, ଗୋଟେ ଷ୍ଟାର ଫୁଲ, ଦୁଇଟା କାଠ ମସଲା, ଗୋଟେ ଛୋଟ ଅଳେଇଚ, ତେଜପତ୍ର ଖଣ୍ଡେ ଦେଇଦେବି। ଚିନି ଏକ ଚାମଚ ଦେଇଦେବି କଲର୍ ପାଇଁ, ଭଲ କଲର୍ ଆସିଥାଏ। ଏବେ ଯେଉଁ ମସଲା ରଖିଥିଲି, ମସଲାକୁ ଦେଇଦେବା। ଏବେ ମସଲା କଷିବା। ଏବଂ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ତାକୁ ଦେଇଦେଲି। ଆଉ ଟିକେ କିନା କଷିଦେବି। ଏବେ ତା ଦେହରେ ଆଡ଼୍ କରିଦେବି ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ତାକୁ ଆଡ଼୍ କରିଦେବି। ଏବେ ଦେଇଦେବା ମିଟ୍ ମସଲା। ଗରମ ମସଲା, କିଚେନ୍ କିଙ୍ଗ ମସଲା 2 ଚାମଚ ଦେଇଦେବି, ବହୁତ ଟେଷ୍ଟ ଆସିଥାଏ। ମ୍ୟାରିନେଟ୍ ହେଇଗଲାଣି, ତାକୁ ଦେଇଦେବା। ତାକୁ ଭଲ ଟିକେ ତଳ ଉପରେ ଗୋଳେଇ ଦେବା ଆଉ 20ରୁ 25 ମିନିଟ୍ କଭର୍ ଦେଇକି ତାକୁ ଟିକେ ଆମେ ଗ୍ୟାସ୍ ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖି ଟିକେ କଷିଦେବା। ମଟନ୍ ଯେତେ କଷିବେ, ସେତେ ଭଲ ଟେଷ୍ଟ ଲାଗିବ ଖାଇବା ପାଇଁ। ଏବେ ତାକୁ କଭର୍ ଦେଇକି ଟିକେ ଆମେ ତାକୁ ସିଝିବା ପାଇଁ। 15-20 ମିନିଟ୍ ହେଇଗଲାଣି। ତା ଦେହରେ ଭଜା ଆଳୁ ଆଡ଼୍ କରିଦେବା। ଭଜା ଦେଇଦେଲି। ଏବେ ଆଉ ଟିକେ ଗୋଳେଇ ଦେବା। ଆଳୁ ଦେଇକି ଟିକେ କଷିଦେଲି।
ଏବେ ପାଣି ଦେଇଦେବା। ଅଳ୍ପ ପାଣି ଦେବି, ନନଭେଜରେ ପାଣି କମ୍ ଦେଲେ ଭଲ ଲାଗେ। ଅଳ୍ପ ଦେଲି ପାଣି, ଗୋଟେ ଦେଲି, ଆହୁରି କମ୍ ଦେଲି। ଆଉ ଟିକେ ଗୋଳେଇ ଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିବା ପାଇଁ ଛାଡ଼ିକି ଲିଡ୍ ଦେଇକି 2ଟା ହୁଇସିଲରେ ଆମେ ସିଝିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିଗଲାଣି, ଏବେ ଲିଡ୍ ଦେଇଦେବା। ଏବେ ଗ୍ୟାସ୍ ଦେଇଦେଲି ଲିଡ୍। ଏବେ 2ଟା ହୁଇସିଲ୍ ମଧ୍ୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ହେଇଗଲା ମୋର ମଟନଟି। ଏବେ ଟିକେ ମସଲା ଗୁଣ୍ଡ ଦେଇଦେବା, ଧନିଆ ପତ୍ର ଟିକେ ଦେଇଦେବା, ଆଉ ଦେବା ଛୋଟ ଗୁଜୁରାତିର ଗୁଣ୍ଡ ଟିକେ ଦେଇଦେବା, ବଢ଼ିଆ ଲାଗିବ। ଗୁଜୁରାତିର ଗୁଣ୍ଡ ଅଳ୍ପ ଦେଇଦେବା। ବନିଗଲା ମୋର ମଟନ କରି। ଆଜିର ଏ ମଟନ କରି ରେସିପିଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ।